ଜୟ ଜଗନ୍ନାଥ। ସମସ୍ତଙ୍କୁ ସାରସ୍ୱତ ନମସ୍କାର। ଆଜି ପୁଣି ଥରେ କୋଠଘର ଆମ ସାହିତ୍ୟ ପରିବାରର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସେ ଆଉ କେହି ନୁହନ୍ତି, ଆମ ଓଡ଼ିଶାର ବେଶ ଜଣାଶୁଣା ବ୍ୟକ୍ତିତ୍ୱ, ସୁସାହିତ୍ୟିକ, ସୁନାମଧନ୍ୟ ଲେଖକ ଶ୍ରୀଯୁକ୍ତ ବିପିନ୍ ବିହାରୀ ମିଶ୍ର ମହୋଦୟଙ୍କୁ। ତାଙ୍କୁ ସମସ୍ତେ ଭଲ ଭାବରେ ଜାଣନ୍ତି। ତାଙ୍କ ବିଷୟରେ ମୁଁ ବା ଅଧିକ କ'ଣ କହିପାରିବି? ସେ ଆପଣମାନଙ୍କୁ ଆଜି ଭେଟି ଦେଉଛନ୍ତି ଆଉ ଏକ ସୁନ୍ଦର ସାମାଜିକ ବାର୍ତ୍ତା ବହନ କରୁଥିବା ଚମତ୍କାର ଗପଟି। ଗପଟିର ନାଁ ପିଲା କେଇଟା। ଆସନ୍ତୁ ତେବେ ଶ୍ରୋତା ବନ୍ଧୁ, ସାର୍ଙ୍କ ମୁଖରୁ ଗପଟି ଶୁଣିନେବା। ଏମିତି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ଗଳ୍ପର ନାଁ ପିଲା କେଇଟି। ଗଳ୍ପର ନାଁ ପିଲା କେଇଟା। ପଟି ଖୋଲିବା ପାଇଁ ଆଉ କେତେଦିନ ଲାଗିବ କି? ପାଖରେ ଥୁଆ ହୋଇଥିବା ତିନି ଚାରିଟା ଔଷଧ ଶିଶି ଓ ମୁଣ୍ଡ ଉପରକୁ 10-12ଟା ବହି। ଶୋଇ ଶୋଇ ବହି ପଢ଼ିବା ଛଡ଼ା ପ୍ରିନ୍ସିପାଲ ଡକ୍ଟର ମିଶ୍ରଙ୍କର ଅନ୍ୟ କୌଣସି ଉପାୟ ନଥିଲା। ଆପଣ ସାର୍ ବ୍ୟସ୍ତ କାହିଁ ହେଉଛନ୍ତି? 3-4 ଦିନ ଯାଉ। ବଡ଼ ବିରକ୍ତ ଲାଗିଲାଣି ହୋ, ଆଜି ଖୋଲିଦିଅ। ନା, ଆଜି ଖୋଲା ହେବ ନାହିଁ। ଆପଣ ପୁରା ରେଷ୍ଟ ଅତି କମରେ 4 ଦିନ ନେବେ। ଦେଖୁଛ, ମୋ ଛାତ୍ର ମୋତେ ଧମକଉଛି। ସିଆଡ଼େ କଲେଜରେ ଗଣ୍ଡଗୋଳ ଲାଗି ରହିଛି, ଅଥଚ ମୁଁ ଏଠାରେ ଖଟରେ ପଡ଼ି ରହିଥିବି। ଡାକ୍ତରବାବୁଙ୍କୁ ଚା କପଟେ ବଢ଼େଇ ଦେଇ ଶ୍ରୀମତୀ ମିଶ୍ର ତିଆରିଲେ, ଛାତ୍ର କୋଉ କାଳେ ଥିଲେ, ଆଜି ସେ ଡାକ୍ତର ଆଉ ତୁମେ ପେସେଣ୍ଟ। ସେ ଯାହା କହୁଛନ୍ତି ଶୁଣ। ଦେଖିଲେ ସାର୍, ଏବେ ମୋ କଥା ଠିକ୍ ଲାଗିଲା ତ? ସମର୍ଥନ ପାଇ ଡକ୍ଟର ମହାନ୍ତି ଟିକେ ଉଚ୍ଚ ସ୍ୱରରେ କହିଲେ ଓ କଥାଟା ବଢ଼େଇଲେ। ଆପଣ ଆସିବା ଦିନୁ ମୁଁ କହୁଛି ସାର୍, ଏ ଗୁଣ୍ଡା ଲଫଙ୍ଗା ଟାଉଟରଙ୍କ ମେଳରେ ରହନ୍ତୁ ନାହିଁ, ଏଠୁ ଫେରିଯାଆନ୍ତୁ। ଆପଣ କ'ଣ ମୋ କଥା ଶୁଣିଲେ? କିଛି ଉତ୍ତର ନ ଦେଇ ଡକ୍ଟର ମିଶ୍ର ଆଖି ବୁଜିଲେ। ଏଇ ଅଳ୍ପ ଦିନର କଥା। ଓଡ଼ିଶାର ସବୁଠାରୁ ବିଶିଷ୍ଟ କଲେଜରୁ ଅବସର ନେଇଥାନ୍ତି ଡକ୍ଟର ମିଶ୍ର। ଶିକ୍ଷାମନ୍ତ୍ରୀ ଫୋନ୍ କଲେ, ସାର୍, ମୋ ପାଖକୁ କେତେଜଣ ଭଦ୍ରଲୋକ ଆସିଛନ୍ତି, ମୁଁ ପଠେଇଦେବି ଆପଣଙ୍କ ପାଖକୁ, ଦୟାକରି ତାଙ୍କ କଥା ଶୁଣିବେ। ଶିକ୍ଷାମନ୍ତ୍ରୀ ଏକଦା ତାଙ୍କ ଛାତ୍ର ଥିଲେ ଓ ତାଙ୍କର ଭକ୍ତି ଏବେ ବି ଅତୁଟ। ତାଙ୍କ କଥା ନାହିଁ କରିବାର କୌଣସି କାରଣ ବି ନଥାଏ। ତା ଛଡ଼ା ଭଦ୍ରଲୋକମାନେ କିଛି ଅନ୍ୟାୟ ବା ବେନିୟମ କଥା କହୁନଥିଲେ। ତାଙ୍କ ସହଯୋଗରେ ପ୍ରତିଷ୍ଠିତ ହୋଇଥିବା ନୂଆ ପ୍ରାଇଭେଟ୍ କଲେଜର ପ୍ରିନ୍ସିପାଲ ହେବା ପାଇଁ ସେମାନଙ୍କ ଅନୁରୋଧ ଥିଲା। ସାର୍, ଆମ କଲେଜରେ ବିଶୃଙ୍ଖଳା ଟିକେ ବଢ଼ିଯାଇଛି। ଶିକ୍ଷାମନ୍ତ୍ରୀ କହନ୍ତି ଆପଣ ହିଁ କେବଳ ତାକୁ ସଜାଡ଼ି ପାରିବେ, ଆପଣ ନାହିଁ କରନ୍ତୁ ନାହିଁ। ଡକ୍ଟର ମିଶ୍ର କଲେଜରେ ଯୋଗ ଦେଲେ। ପ୍ରଥମ ଦିନର ଅଭିଜ୍ଞତା। ଉପରଓଳି କଲେଜ ପରିସରରେ ବୁଲିଗଲାବେଳେ ଦେଖିଲେ କେତୋଟି ଛାତ୍ର କ୍ରିକେଟ ଖେଳୁଛନ୍ତି। ପ୍ରିନ୍ସିପାଲଙ୍କୁ ଦେଖି ପିଲେ ଖେଳ ଅଳ୍ପ ସମୟ ପାଇଁ ବନ୍ଦ କରିଦେଲେ। ସାମାନ୍ୟ ହସି ଡକ୍ଟର ମିଶ୍ର ପଚାରିଲେ, ମୋତେ ଖେଳେଇବ? ନିଜକୁ ଭାରି ସ୍ମାର୍ଟ ଭାବୁଥିବା ଟୋକାଟି ଆଗେଇ ଆସି କହିଲା, ସାର୍, ଆପଣ ବ୍ୟାଟିଂ ପାରିବେ, କିନ୍ତୁ ବାଉନ୍ସର ଆମେ ପକାଇବୁ। ହଉ ଦେଖେ, ଚେଷ୍ଟା କରେ। ଡକ୍ଟର ମିଶ୍ର ଯେପରି ଖେଳିଲେ ସେ କେବଳ ଚେଷ୍ଟା ନୁହେଁ, ଫେରିଗଲେ ସେ ତାଙ୍କର କଲେଜ ଦିନର ସମୟକୁ, ଯେତେବେଳେ ସେ ବିଶ୍ୱବିଦ୍ୟାଳୟ ତରଫରୁ ଉସ୍ମାନିଆ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ବ୍ୟାଟିଂ କରୁଥିଲେ। ସେଦିନ ଭଳିଆ ଆଜି ବି ଚୌକା ଛକା ପିଟି ଚାଲିଲେ। ଅତି ଶୀଘ୍ର 50 ଅତିକ୍ରମ କଲେ। ପିଲେ ଏଣେ ବଲ୍ ପଛରେ ଗୋଡ଼େଇ ଗୋଡ଼େଇ ନୟାନ୍ତ। ତାପରେ ବ୍ୟାଟିଂ ଛାଡ଼ି ବୋଲିଂ ଧରିଲେ। କଲେଜର ନାମଜାଦା ବ୍ୟାଟ୍ସମ୍ୟାନ୍ ଝାଳିଗଲା ତାଙ୍କ ସୁଇଙ୍ଗ ଦେଖି। କଲେଜରେ ଅତିଶୀଘ୍ର ଚହଳ ପଡ଼ିଗଲା, ପ୍ରିନ୍ସିପାଲ ଆମର ଓସ୍ତାଦଙ୍କ ଓସ୍ତାଦ। ଆଚ୍ଛା, ଏ ପ୍ରଫେସର ବିଶ୍ୱାଳ କଲେଜ କେବେଠୁ ଆସିନାହାନ୍ତି? ମୁଣ୍ଡ ପୋତି ହେଡ଼କ୍ଲର୍କ ଉତ୍ତର ଦେଲେ, ସାର୍, ସେ କେବେ ତ ଆସନ୍ତି ନାହିଁ। ତାଙ୍କର ପଲିଟିକ୍ସରେ ବେଶୀ ସମୟ ଯାଏ। ଏ ମାସ ସାରା ଆସିନାହାନ୍ତି। ନିର୍ଲିପ୍ତ ସ୍ୱରରେ ପ୍ରିନ୍ସିପାଲ ଆଦେଶ ଦେଲେ, ସାରା ମାସର ଦରମା କାଟିଦିଅ। ସାର୍, ପ୍ରଫେସର ବିଶ୍ୱାଳଙ୍କ ଦରମା କଟାଯିବ? ନିଜ କାନକୁ ହେଡ଼କ୍ଲର୍କ ବାବୁ ବିଶ୍ୱାସ କରିପାରିଲେ ନାହିଁ। ହଁ, କାଟିଦିଅ ଆଉ ତାଙ୍କ କୈଫତ ମଗାଯାଉ। ମୁଣ୍ଡକୁ ଉଠେଇ ହେଡ଼କ୍ଲର୍କ ବାବୁ ନିଜ ରୁମ୍କୁ ଫେରି ଆସିଲେ। ପ୍ରିନ୍ସିପାଲ ସାହେବ ନିଜ ଗୋଡ଼ରେ କୁରାଢ଼ି ମାରିବା ପାଇଁ ଯଦି ଚାହାନ୍ତି ମାରନ୍ତୁ, କିନ୍ତୁ ମୁଁ ତା ଭିତରେ ପଶିବି କାହିଁକି ଭାବି ଅନ୍ୟ କାମରେ ମନ ଦେଲେ। ଘଣ୍ଟେ ପରେ ଡକରା ଆସିଲା। ଆଦେଶ ଗଲା? ପଚାରିଲେ ପ୍ରିନ୍ସିପାଲ। କିନ୍ତୁ ସାର୍। ଆପଣ ମୋ ଆଦେଶ କାର୍ଯ୍ୟକାରୀ କରନ୍ତୁ। ଅନ୍ୟ କିଛି ଉପାୟ ନଥିଲା ହେଡ଼କ୍ଲର୍କ ବାବୁଙ୍କର। 15 ଦିନ ପରେ ମିଟିଂ ଡାକିଲେ ପ୍ରିନ୍ସିପାଲ। ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ପଚାରିଲେ ପଢ଼ାର ପ୍ରଗତି ବିଷୟରେ।
ପ୍ରତ୍ୟେକ ବର୍ଷ ପାଠକୁ ଭାଗ ଭାଗ କରି ପ୍ରତି ମାସରେ କେତେ ପଢ଼ାଇବାକୁ ପଡ଼ିବ ସେ ଦାୟିତ୍ୱ ଦେଲେ। ଦାୟିତ୍ୱ ଦେଇସାରି ପ୍ରିନ୍ସିପାଲ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସାଙ୍ଗେ ଗଲେ ହଷ୍ଟେଲ କଥା ବୁଝିବା ପାଇଁ। ଚାଲିଗଲା ପରେ ଇତିହାସ ଅଧ୍ୟାପକ ବକ୍ତବ୍ୟ ଦେଲେ, ପ୍ରିନ୍ସିପାଲ ତ ବିଜ୍ଞାନବାଲା, ସେ କ'ଣ ମୋତେ କହିବେ ହିଷ୍ଟ୍ରି ମୁଁ କେତେ ପଢ଼େଇବି? ଇଂରେଜୀ ଅଧ୍ୟାପକ ତାଙ୍କ ମତକୁ ସମର୍ଥନ କଲେ। ଏଣେ ପ୍ରିନ୍ସିପାଲ ହଷ୍ଟେଲ ରୁମ୍ ତନଖ କରୁଥାନ୍ତି। ପ୍ରତ୍ୟେକ ପିଲାଙ୍କୁ ତାର କ୍ଲାସ୍, ତାର ସବଜେକ୍ଟ, ପାଠ ବିଷୟରେ ପଚରା ଉଚରା କରୁଥାନ୍ତି। 3 ନମ୍ବର ରୁମ୍ର ଜଣେ ପିଲା କିଛି କହିପାରିଲା ନାହିଁ। କେଉଁ କ୍ଲାସ୍ରେ ପଢ଼ୁଛ? BA। Subject? ଏମିତି ସେମିତି। ଏମିତି ସେମିତି କ'ଣ? ତମ ରୁଟିନ୍ କାହିଁ? ପିଲାଟା ମୁହଁ ଲାଲ କରି ଅନେଇଲା। ସେସବୁ କ'ଣ ମୁଁ ଦେଖିବା ପାଇଁ ବାଧ୍ୟ ବୋଲି ଓଲଟି ପ୍ରିନ୍ସିପାଲଙ୍କୁ ପଚାରିଲା। ଆଉ ଦୁଇ ଜଣ ଛାତ୍ରଙ୍କୁ ଡାକି ପଚାରିଲେ, ୟାଙ୍କୁ ଚିହ୍ନିଛ? ପିଲାଟା ଆଉ ସମ୍ଭାଳି ପାରିଲା ନାହିଁ। ଆପଣ କ'ଣ ଏତେ ପଚରା ଉଚରା କରୁଛନ୍ତି ମ? ଆମେ ତ ଆସି ହଷ୍ଟେଲରେ ରହୁ ଆଉ। ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଚୁପଚାପ ସେ ପ୍ରିନ୍ସିପାଲ କାନରେ କହିଦେଲେ, ସାର୍, ଇଏ ବାହାର ପିଲା ଓ ଆଣ୍ଟି ସୋସିଆଲ। କ'ଣ ହେଲା? ହଷ୍ଟେଲ ତୁମ ଚରାଭୂମି? Get out. ନଗଲେ ବି ତୁ କ'ଣଟା କରିବୁ ବେ? କହି ପିଲାଟା ବେଲ୍ଟଟା ଖୋଲିଲା। ବେଲ୍ଟରେ ଲାଗିଥାଏ ଅନେକ ଲୁହା କଣ୍ଟା। ବେଲ୍ଟଟା ଘୁରାଇବା ପୂର୍ବରୁ ଡକ୍ଟର ମିଶ୍ର କୁଦି ପଡ଼ିଲେ ତା ଉପରେ। ହାତଟା ମୋଡ଼ି ବେଲ୍ଟଟା ଛଡ଼େଇ ନେଲେ ଓ ଢାଇକି ମାରିଲେ ଚଟକାଣିଟେ। ଛିଞ୍ଚାଡ଼ି ହେଇ ପଡ଼ିଲା ପିଲାଟା ବାରଣ୍ଡାରେ। ନିଜର ବ୍ୟାଗ୍ ଉଠେଇ ପଳାଇବା ପାଇଁ ତାକୁ ତରସ ହେଲା ନାହିଁ। ବାରଣ୍ଡାକୁ ଆସି ଡକ୍ଟର ମିଶ୍ର ଓ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦେଖିଲେ, ବିରି ମାଡ଼ ଖାଇ କୋଳଥ ଚେପା ହେଲା ଭଳି ଆଉ ଚାରି ପାଞ୍ଚଟା ପିଲା ଦୌଡ଼ି ପଳେଇ ଯାଇଛନ୍ତି ହଷ୍ଟେଲ ବାହାରକୁ। କୁଖ୍ୟାତ ଗୁଣ୍ଡା ମଦନୀ ପ୍ରିନ୍ସିପାଲଠୁ ମାଡ଼ ଖାଇଥିବା ଖବର ଛୋଟିଆ ସହରରେ ଚାଞ୍ଚଲ୍ୟ ସୃଷ୍ଟି କଲା ଓ ମଦନୀ ହପ୍ତେ 2 ହପ୍ତା ପର୍ଯ୍ୟନ୍ତ ସହରରୁ ଉଭାନ ହୋଇଗଲା। କିଏ କହିଲା ଜଟଣୀ ଯାଇଛି ନୂଆ ଧନ୍ଦା କରିବା ପାଇଁ, ଆଉ କିଏ କହିଲା ବ୍ରହ୍ମପୁର ଯାଇଛି ଗୁଣ୍ଡା ଆଣି ପ୍ରିନ୍ସିପାଲକୁ ସାବାଡ଼ କରିବ। ସତକୁ ସତ ମଦନୀ ଫେରି ଆସିଲା 2 ହପ୍ତା ପରେ। ଡକ୍ଟର ମିଶ୍ରଙ୍କୁ ସାକ୍ଷାତ କଲା ତା ସାଙ୍ଗରେ ବାପାକୁ ଆଣି। ବାପାଟି ବିଚରା ସରଳ ଗ୍ରାମବାସୀ, ହାତ ଯୋଡ଼ି ପ୍ରିନ୍ସିପାଲଙ୍କୁ ଅନୁରୋଧ କଲା ମଦନୀକୁ କିଛି ଚାକିରି ଦେବା ପାଇଁ। ସାଇକେଲ ଷ୍ଟାଣ୍ଡ ଜଗିବା ଦାୟିତ୍ୱ ମଦନୀକୁ ଦିଆଗଲା। ସାଇକେଲ ଓ ବେଲ୍ଟ କ୍ୟାପ୍ ଚୋରି ବନ୍ଦ ସାଙ୍ଗରେ ମଦନୀର ଉତ୍ପାତ ବନ୍ଦ ହୋଇଗଲା। ପୃଥିବୀ ସୂର୍ଯ୍ୟ ଚାରିପାଖେ ଘୂରେ ଓ ଚନ୍ଦ୍ର ପୃଥିବୀ ଚାରିପାଖେ ଘୂରେ। କିନ୍ତୁ ନିଜ ଅଲକ୍ଷ୍ୟରେ ଚନ୍ଦ୍ର ସୂର୍ଯ୍ୟ ଚାରିପାଖେ ଘୂରିଲା ପରି ଡକ୍ଟର ମିଶ୍ର ପଟ୍ଟନାୟକ ବାବୁଙ୍କ ଚାରିପାଖେ ଘୂରୁଥିଲେ। ପଟ୍ଟନାୟକ ବାବୁ ସବୁଥିରେ ବଡ଼ ମାମଲତକାର। ବଦଳି କରନ୍ତି, ବଦଳି ବନ୍ଦ କରନ୍ତି, ନିର୍ବାଚନ ଦାୟିତ୍ୱ ନିଅନ୍ତି। ଋଣ, ବାର୍ଦ୍ଧକ୍ୟ ଭତ୍ତା, ସ୍ୱାଧୀନତା ସଂଗ୍ରାମୀ ପେନ୍ସନ୍ ସବୁ ତାଙ୍କ ଦ୍ୱାରା ହୁଏ। ପ୍ରଫେସର ବିଶ୍ୱାଳ ତାଙ୍କର ଡାହାଣ ହାତ। ପ୍ରାୟ ପିଲା ଯୋଗ୍ୟତା ନଥାଇ କଲେଜରେ ଆଡ଼ମିସନ୍ ପାଆନ୍ତି ପଟ୍ଟନାୟକ ବାବୁଙ୍କର ପୂଜା ପାଠ କରି ଓ ଆଶୀର୍ବାଦ ପାଇ। ଆଡ଼ମିସନ୍ ଦାୟିତ୍ୱରେ ରହନ୍ତି ପ୍ରଫେସର ବିଶ୍ୱାଳ ଓ ପ୍ରିନ୍ସିପାଲ କେବଳ ଦସ୍ତଖତ କରନ୍ତି। ତେଣୁ କେବଳ ଆଡ଼ମିସନ୍ ସମୟରେ ପ୍ରଫେସର ବିଶ୍ୱାଳ କଲେଜରେ ଥାଆନ୍ତି। ଅନ୍ୟ ଦିନଗୁଡ଼ିକ ରାଜନୀତି ଅର୍ଥାତ୍ ତଥାକଥିତ ଦେଶ ସେବାରେ ବ୍ୟସ୍ତ ରହି କଲେଜକୁ ଆସନ୍ତି ନାହିଁ। ପଟ୍ଟନାୟକ ବାବୁ ଡକେଇଲେ ଡକ୍ଟର ମିଶ୍ରଙ୍କୁ। ଚା ଜଳଖିଆ ଚର୍ଚ୍ଚା କରିସାରି ମଧୁର ସ୍ୱରରେ ଭାଷିଲେ, ଆପଣଙ୍କୁ ଡକ୍ଟର ମିଶ୍ର ଡାକିବି ନା ସାର୍ ଡାକିବି ଜାଣିପାରୁନାହିଁ, ଯେହେତୁ ଆପଣ ବୟସରେ ମୋଠୁ ଛୋଟ। ଡକ୍ଟର ମିଶ୍ର ଡାକନ୍ତୁ। ଆଉ ମୁଁ କ'ଣ କହୁଥିଲି କି, କଲେଜର ଶୃଙ୍ଖଳା ବେଶ ଫେରି ଆସିଲାଣି। ବିଶେଷତଃ ସେ ମଦନୀକୁ ଯେଉଁ ରକମ ଆପଣ। କିଛି ଉତ୍ତର ନ ଦେଇ ଡକ୍ଟର ମିଶ୍ର ଅନେଇ ରହିଲେ। କିନ୍ତୁ ଅତି ଲେମ୍ବୁ ଚିପୁଡ଼ିଲେ ପିତା ଯେ। ଆଡ଼ମିସନ୍ ସମୟ ଆସିଲାଣି। ଆମେ କେବଳ ମାର୍କ ଅନୁସାରେ ଆଡ଼ମିସନ୍ ଦେଲେ ଆମ ଲୋକେ ଅସନ୍ତୁଷ୍ଟ ହେବେ। ଗରିବ ଗୁରୁବାଙ୍କ ପାଇଁ କିଛି ସିଟ୍ ତ ରଖିବା। ଗରିବ ପିଲାଙ୍କୁ ଆମେ ଫିସ୍ ଛାଡ଼ କରିଦେବା, ହଷ୍ଟେଲ ଖର୍ଚ୍ଚ କମ୍ କରିଦେବା, କିନ୍ତୁ ଆଡ଼ମିସନରେ କେବଳ ମେରିଟ୍ ଅନୁସାରେ ଯିବା ଉଚିତ। ଏ ବିଷୟରେ ଯଦି ମ୍ୟାନେଜିଂ କମିଟିରେ ଭିନ୍ନମତ ପୋଷଣ କରନ୍ତି, ମୋର କୌଣସି ଆପତ୍ତି ନାହିଁ। କେବଳ ଏତିକି ଯେ ମୁଁ ଏ ସ୍ଥାନ ଛାଡ଼ି ଚାଲିଯିବି। ଆରେ ନାଇଁ ନାଇଁ, ଆପଣଙ୍କୁ ଆମେ ଛାଡ଼ିବୁ? ଆପଣ ଯାହା ଉଚିତ ମନେ କରୁଛନ୍ତି କରନ୍ତୁ, ନରମି ଯାଇ ପଟ୍ଟନାୟକ ବାବୁ କହିଲେ। ଡକ୍ଟର ମିଶ୍ର ଚାଲିଗଲା ପରେ ପଟ୍ଟନାୟକ ବାବୁ ପ୍ରଫେସର ବିଶ୍ୱାଳଙ୍କୁ ଡକେଇଲେ ପରାମର୍ଶ ପାଇଁ। ମୋର ଇଚ୍ଛା ସେ ପ୍ରିନ୍ସିପାଲଟାକୁ ବାହାର କରିଦେବା ପାଇଁ, କିନ୍ତୁ କ'ଣ କରିବା? 3 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛେ। ତା ଛଡ଼ା ଶିକ୍ଷା ମନ୍ତ୍ରୀଟା ୟା ଛାତ୍ର, ୟାକୁ ବହୁତ ଖାତିର କରେ। ଯଦି ଆପେ ଛାଡ଼ି ପଳାଏ ତ ଭଲ କଥା। ମୋ କଥା ବୁଝିଲଟି? ଠାର କଥା ବୁଝିପାରିଲେ ପ୍ରଫେସର ବିଶ୍ୱାଳ। ହଁ, ମୁଁ ତାର ବନ୍ଦୋବସ୍ତ କରୁଛି ସାର୍, ଆପଣ ନିଶ୍ଚିତ ରହନ୍ତୁ। କଲେଜର ଇଲେକ୍ସନ୍ ହେଲା। ଜିତିଥିବା ଦଳ ଶୋଭାଯାତ୍ରାରେ ଗଲେ ଓ ହାରିଯାଇଥିବା ଦଳ କଲେଜ ବାହାରେ ବାହାରେ। ଦୁଇ ଦଳ ମଧ୍ୟରେ ଭେଟାଭେଟି ହେଲା। ପ୍ରଥମେ ହଇଚଇ, ତାପରେ ଯୁକ୍ତିତର୍କ, ଶେଷକୁ ଲଢ଼େଇ। କଲେଜରୁ ଡକ୍ଟର ମିଶ୍ର ଦୌଡ଼ି ଆସିଲେ ଖବର ପାଇ।
ଦି ହାତ ଟେକି ରହ ରହ କହୁ କହୁ ଗୋଟିଏ ଦଳ ମଧ୍ୟରୁ ଦି ଚାରି ଜଣ ଟେକା ମାରିଚାଲିଲେ ପ୍ରିନ୍ସିପାଲଙ୍କ ଉପରକୁ। ଦେହ ହାତରେ ଟେକା ବାଜିବା ସତ୍ତ୍ୱେ ଡକ୍ଟର ମିଶ୍ର ଆଗେଇ ଆସୁଛନ୍ତି, କିନ୍ତୁ ବଡ଼ ଟେକାଟେ ମୁଣ୍ଡରେ ବାଜିଲା ଓ ଲଥ୍ କରି ସେ ବସିପଡ଼ିଲେ। ସାର୍, ସେଇ ଟୋକାଟି ସମସ୍ତଙ୍କୁ ବଞ୍ଚେଇ ଦେଲା। ପରେ ଭାଇସ୍ ପ୍ରିନ୍ସିପାଲ କହିଲେ, ଆପଣ ଟେକାମାଡ଼ ଖାଇ ପଡ଼ିଯିବା ଦେଖି ପିଲାମାନେ ମାଡ଼ପିଟ ବନ୍ଦ କରିଦେଲେ, ଦୌଡ଼ି ଆସିଲେ ଆପଣଙ୍କ ପାଖକୁ। ଯିଏ ଟେକା ମାରିଛନ୍ତି ସେମାନେ ଧରା ପଡ଼ିଛନ୍ତି ପୁଲିସ ହାତରେ। ଏଇ ପୁଲିସ ଏବେ ଆସୁଥିବ ଆପଣଙ୍କୁ ପଚରାଉଚରା କରିବା ପାଇଁ। ପୁଲିସ ଆସିଲେ ପଚରାଉଚରା କରିବା ପାଇଁ, କିନ୍ତୁ ଡକ୍ଟର ମିଶ୍ର କହିଲେ ଯେ ପଡ଼ିଯାଇକି ତାଙ୍କ ମୁଣ୍ଡ ଫାଟିଛି। କ'ଣ ହେଲା ସାର୍, ଆପଣ ସେମାନଙ୍କୁ ଛାଡ଼ିଦେଲେ? ଡକ୍ଟର ମହାନ୍ତି ଔଷଧ ଲଗାଉ ଲଗାଉ ପଚାରିଲେ। ଯେଉଁ ପ୍ରିନ୍ସିପାଲ ପିଲାଙ୍କ ବିରୁଦ୍ଧରେ ପୁଲିସ ଆଗରେ ଫେରାଦ ଦେବ, ସେ ପ୍ରିନ୍ସିପାଲ ହେବା ପାଇଁ ଯୋଗ୍ୟ କି? ଦୁର୍ବଳ କଣ୍ଠରେ ଡକ୍ଟର ମିଶ୍ର କହିଲେ। ଏଣେ ମ୍ୟାନେଜିଂ କମିଟି ପ୍ରସ୍ତାବ ପାସ୍ କଲା ପଟ୍ଟନାୟକ ବାବୁଙ୍କ ବିରୋଧରେ। ନିଜେ ପ୍ରଫେସର ବିଶ୍ୱାଳ ଚାକିରି ଛାଡ଼ି ପଳେଇଗଲେ। ପିଲାମାନେ ଘରକୁ ଆସି ପାଦ ଛୁଇଁ ପ୍ରତିଜ୍ଞା କଲେ ଆଉ ଦିନେ ଗଣ୍ଡଗୋଳ କରିବେ ନାହିଁ। କିନ୍ତୁ ଆମର କ'ଣ ଦରକାର ଥିଲା? ଶ୍ରୀମତୀ ମିଶ୍ର ରାଗ ମିଶା ଅଭିମାନ ସ୍ୱରରେ କହିଲେ, ପିଲେ ତ ପାରିଲେଣି, ଝିଅ ତ ବାହା ହେଲାଣି, ଘର କରି ସାରିଲାଣି, ଚାଲ ଆରାମରେ ଭୁବନେଶ୍ୱର ରହିବା। ଏଇଠି ଆଜି ସିନା ବିଶ୍ୱାଳ ବାବୁ ଚାଲିଗଲେ, କାଲି ଆଉ କେଉଁ ପରିଜା ବାବୁ କି ତ୍ରିପାଠୀ ବାବୁ ତାଙ୍କ ସ୍ଥାନକୁ ଆସିବେ। କିଛି ଉତ୍ତର ନ ପାଇ ଶ୍ରୀମତୀ ମିଶ୍ର ପୁଣି ଥରେ ଭାରୀ ଗଳାରେ ପଚାରିଲେ, କ'ଣ ପାଇଁ ଏଠି ପଡ଼ି ରହିଛ? ଟଙ୍କା କେଇଟା ପାଇଁ? ନା, ପିଲା କେଇଟା ପାଇଁ, ପ୍ରଫେସର ମିଶ୍ର ଉତ୍ତର ଦେଲେ।